ପ୍ରେମ ଏବଂ ସମ୍ପର୍କ ଜଟିଳ ହୋଇପାରେ, ତେଣୁ ଏହାକୁ ବୁଝିବା ପାଇଁ ବେଳେବେଳେ ଡିଫିକଲ୍ଟ ହୋଇଥାଏ। ଯେତେବେଳେ ଆପଣ ଯାହାକୁ ଭଲ ପାଆନ୍ତି, ଆପଣ ମଧ୍ୟ ଜାଣିବାକୁ ଚାହାନ୍ତି ଯେ ସେ ମଧ୍ୟ ଆପଣଙ୍କୁ ଭଲ ପାଉଛି ନା ଆପଣଙ୍କ ସହିତ କେବଳ ଛଳନା କରୁଛି। କାରଣ ପ୍ରକୃତ ପ୍ରେମକୁ ଚିହ୍ନି ନ ପାରିଲେ ପରବର୍ତ୍ତୀ ମୁହୂର୍ତ୍ତରେ ଧୋଖା, ଅବସାଦ ଏବଂ ନୈରାଶ୍ୟ ବ୍ୟତୀତ ଆଉ କିଛି ମିଳିନଥାଏ। ତେଣୁ ଆଜିର ଭିଡ଼ିଓରେ ସାଇକୋଲୋଜି ଅନୁଯାୟୀ ପ୍ରକୃତରେ ଭଲ ପାଇବାର କେତେକ ସଂକେତ ବିଷୟରେ ଆଲୋଚନା କରାଯାଇଅଛି। ତେବେ ଚାଲନ୍ତୁ ଦେଖିବା ପ୍ରଥମ ସଂକେତ ବିଷୟରେ। ସେ ଜଟିଳ ପରିସ୍ଥିତିରେ ମଧ୍ୟ ଆପଣଙ୍କ ସାଥ ଛାଡ଼ିବ ନାହିଁ। ଯଦି କେହି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ କିମ୍ବା ଆପଣଙ୍କ ସହିତ ରହିବାକୁ ଚାହୁଁଥିବ, ତାହେଲେ ଅସୁବିଧା ଆସୁଥିବାର ଦେଖି ମଧ୍ୟ ଆପଣଙ୍କ ସାଥ ଛାଡ଼ିବ ନାହିଁ। ସେ ସବୁ ପରିସ୍ଥିତିରେ ଆପଣଙ୍କ ସହିତ ରହିବ ଏବଂ ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ସହଯୋଗ କରିବ। କିନ୍ତୁ ଯେଉଁ ଝିଅ ଆପଣଙ୍କ ଜଟିଳ ପରିସ୍ଥିତିରେ ସାଥ ଦେବ ନାହିଁ, ଅସୁବିଧା ଆସିଲେ ଦୂରେଇବା ପାଇଁ ଚେଷ୍ଟା କରିବ, ତାହେଲେ ଆପଣ ଜାଣିପାରିବେ ଯେ ସେ କେବଳ ଆପଣଙ୍କ ସହିତ ଟାଇମପାସ୍ ଏବଂ ଶାରୀରିକ ସୁଖ ପାଇଁ ଭଲ ପାଉଛି। ଦ୍ୱିତୀୟ ସଂକେତ ହେଉଛି, ସେ ଆପଣଙ୍କ ଚିନ୍ତାଧାରାକୁ ସମ୍ମାନ କରିବ। ଯେତେବେଳେ କେହି ପ୍ରକୃତରେ ଆପଣଙ୍କ ବିଷୟରେ ଚିନ୍ତା କରନ୍ତି ଏବଂ ଆପଣଙ୍କ ସହିତ ରହିବାକୁ ଚାହାନ୍ତି, ସେମାନେ ଆପଣଙ୍କୁ ଏବଂ ଆପଣଙ୍କ ଦ୍ୱାରା କରାଯାଇଥିବା ନୀତି ନିୟମ ଗୁଡ଼ିକୁ ତଥା କାର୍ଯ୍ୟକଳାପ ଗୁଡ଼ିକୁ ସମ୍ମାନ କରନ୍ତି। ଅର୍ଥାତ୍ ସେ ଆପଣଙ୍କ କାର୍ଯ୍ୟ ଏବଂ ଯୋଜନା ଗୁଡ଼ିକୁ ବାଧା ଦେବେ ନାହିଁ। ସେ ସବୁବେଳେ ତା କଥା ଶୁଣିବା ପାଇଁ ବାଧ୍ୟ କରିବେ ନାହିଁ। ସେ ଆପଣଙ୍କ ଦ୍ୱାରା ତିଆରି କରାଯାଇଥିବା ନୀତି ନିୟମକୁ ଭାଙ୍ଗିବେ ନାହିଁ। ଆଉ ଯଦି କୌଣସି ଝିଅ ଆପଣଙ୍କ ଦ୍ୱାରା ଅଙ୍କନ କରାଯାଇଥିବା ନିୟମର ସୀମାକୁ ଉଲ୍ଲଂଘନ କରୁଛି, ତାମାନେ ସେ ଆପଣଙ୍କ ଠାରୁ ଦୂରେଇବା ପାଇଁ ଚେଷ୍ଟା କରୁଛି। ଏପରି ଝିଅ ଆପଣଙ୍କ ଉପଯୁକ୍ତ ଜୀବନସାଥୀ ହୋଇପାରିବ ନାହିଁ। ତୃତୀୟ ସଂକେତ ହେଉଛି, ସେ ଆପଣଙ୍କୁ ତାଙ୍କ ଜୀବନରେ ସଂଯୁକ୍ତ କରିବ। ସେ ତାର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆମନ୍ତ୍ରିତ କରିବ। ଉଦାହରଣ ସ୍ୱରୂପ, ସେ ଯଦି ସପିଂ କରିବାକୁ ଯାଉଛି, ତାହେଲେ ସପିଂ କରିବା ପାଇଁ ଆପଣଙ୍କୁ ଆମନ୍ତ୍ରିତ କରିବ। ସେ ନିଜ ପସନ୍ଦର ଜିନିଷ ବିଷୟରେ ଆପଣଙ୍କୁ ପଚାରିବ। କେବଳ ଏତିକି ନୁହେଁ, ଆପଣଙ୍କ ପସନ୍ଦରେ ସେ ତା ପସନ୍ଦକୁ ସାମିଲ କରିବ। ଅର୍ଥାତ୍ ଯେଉଁ ଜିନିଷ ତାଙ୍କୁ ପସନ୍ଦ ଲାଗୁଥିବ କିନ୍ତୁ ଆପଣଙ୍କୁ ନାହିଁ, ତାହେଲେ ସେ ଜିନିଷକୁ ସେ ମଧ୍ୟ ନାପସନ୍ଦ କରିବ। ଚତୁର୍ଥ ସଂକେତ ହେଉଛି, ସେ ଆପଣଙ୍କୁ ଭରସା କରିବ। ସେ ଆପଣଙ୍କୁ ସବୁ କ୍ଷେତ୍ରରେ ବିଶ୍ୱାସ କରିବ। ସେ ନିଜ ଜୀବନର ପ୍ରତ୍ୟେକ ବିଷୟକୁ ଆପଣଙ୍କ ସହିତ ସେୟାର କରିବ। ଅର୍ଥାତ୍ ସେ ତା ଜୀବନର ଦୁଃଖ ସୁଖ ସବୁକିଛି ଆପଣଙ୍କ ପାଖରେ ପ୍ରକାଶ କରିବ। ପଞ୍ଚମ ସଂକେତ ହେଉଛି, ସେ ଆପଣଙ୍କୁ ତାର ନିକଟତମ ବନ୍ଧୁ ଭାବରେ ଗ୍ରହଣ କରିବ। ଆମ ଭିତରୁ ଅନେକ ଫ୍ରେଣ୍ଡ ଜୋନ୍ରେ ପଡ଼ିବାକୁ ଭୟ କରନ୍ତି, କିନ୍ତୁ ଏହା ଟିକିଏ ଅଲଗା ଅଟେ। ନିଶ୍ଚିତ ସେକ୍ସ ଏବଂ ଇଚ୍ଛା ଏ ସମ୍ପର୍କରେ ଗୋଟିଏ ଅଲଗା ଦିଗ, କିନ୍ତୁ ଯଦି ଆପଣ ଭଲ ବନ୍ଧୁ ତଥା ପ୍ରେମୀ ପରି ଅନୁଭବ କରନ୍ତି, ଏହା ଆପଣଙ୍କ ବନ୍ଧନକୁ ଦୃଢ଼ କରିବ। ଏହା ବିଶ୍ୱାସକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଆପଣ ଅଂଶୀଦାରିତ ମୂଲ୍ୟ ଏବଂ ସାଧାରଣ ସ୍ୱାର୍ଥ ଉପରେ ଏକ ହୋଇପାରିବେ।